ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। 17 ସେପ୍ଟେମ୍ବର 2025 ବୁଧବାର ଅତ୍ୟନ୍ତ ଶୁଭ ସମୟ ବା ଗୋଲ୍ଡେନ୍ ଟାଇମ୍ ଆରମ୍ଭ ହେବାକୁ ଯାଉଛି। ଏହି ଇନ୍ଦିରା ଏକାଦଶୀରେ କେତେକ ରାଶିଙ୍କ ଭାଗ୍ୟ ସୁନାଠାରୁ ବି ଆହୁରି ଅଧିକ ଚମକିବାକୁ ଯାଉଛି ପ୍ରଭୁ ନାରାୟଣ ଓ ମା ମହାଲକ୍ଷ୍ମୀଙ୍କ କୃପାରୁ। ଇନ୍ଦିରା ଏକାଦଶୀ ପାଳନ କରିବା ସହିତ ଏହି ଏକାଦଶୀ ପିତୃପୁରୁଷଙ୍କ ଶ୍ରାଦ୍ଧ ମଧ୍ୟ କରାଯିବ। ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ଏହି ଏକାଦଶୀ ପାଳନ କରିବା ଦ୍ୱାରା ଆମର 7 ପିଢ଼ି ପର୍ଯ୍ୟନ୍ତ ପୂର୍ବପୁରୁଷମାନେ ମୋକ୍ଷ ପ୍ରାପ୍ତ କରିଥାନ୍ତି। ଏହି ଇନ୍ଦିରା ଏକାଦଶୀରେ ଚନ୍ଦ୍ର କର୍କଟ ରାଶିରେ ରହିବେ, ଯାହାଦ୍ୱାରା ଅଶ୍ଳେଷା ନକ୍ଷତ୍ର ସିଦ୍ଧି ଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହାଦ୍ୱାରା ପ୍ରଭୁ ନାରାୟଣ ଓ ମା ମହାଲକ୍ଷ୍ମୀଙ୍କ କୃପା ବର୍ଷା ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ମଣିଷ ନିଜ ଜୀବନରେ କମ୍ ପରିଶ୍ରମ କରି ସୁଖ ପ୍ରାପ୍ତି କରିଥାଏ। ତେବେ ସେହିଠାରେ ମା ମହାଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଏ। ପ୍ରତ୍ୟେକ ମଣିଷ ଚାହିଁଥାଏ ଯେ ତା'ର ଜୀବନରେ ମା ଲକ୍ଷ୍ମୀ ଓ ପ୍ରଭୁ ନାରାୟଣଙ୍କ କୃପା ରହିଥାଉ। ଏହି ଇନ୍ଦିରା ଏକାଦଶୀ ଠାରୁ ପ୍ରଭୁ ନାରାୟଣ ଓ ମା ମହାଲକ୍ଷ୍ମୀ ପ୍ରସନ୍ନ ହେବାକୁ ଯାଉଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନେ ପ୍ରଭୁ ନାରାୟଣ ଓ ମା ମହାଲକ୍ଷ୍ମୀଙ୍କ କୃପା ପାଇବା ପାଇଁକି ଯାଉଛନ୍ତି ଏହି ଇନ୍ଦିରା ଏକାଦଶୀରେ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଇନ୍ଦିରା ଏକାଦଶୀରେ ମେଷ ରାଶିର ବ୍ୟକ୍ତିମାନେ ନୂତନ ପ୍ରଯୁକ୍ତିବିଦ୍ୟା ଏବଂ ଚିନ୍ତାଧାରା ବ୍ୟବହାର କରିବାକୁ ସଙ୍କୋଚ କରିବା ଉଚିତ ନୁହେଁ, କାରଣ ଏହା ଆପଣଙ୍କ କାମକୁ ସହଜ କରିବ। ଯଦି ଆପଣଙ୍କୁ କୌଣସି ବିଦେଶୀ କମ୍ପାନୀ ସହିତ କାମ କରିବାର ସୁଯୋଗ ମିଳେ, ତେବେ ଏହା ଭାବିବେ ଯେ ଆପଣଙ୍କ ପାଇଁ ଏହି ଅତ୍ୟନ୍ତ ଶୁଭ ଅଟେ। ଆପଣ ଆପଣଙ୍କ ପୂର୍ବତନ ସାଥୀଙ୍କୁ ମନେ ପକାଇ ଭାବପ୍ରବଣ ହୋଇପାରନ୍ତି। ମନର ସ୍ୱର ଆପଣଙ୍କୁ ସଠିକ୍ ରାସ୍ତାରେ ନେଇଯିବ। ତେଣୁ ଆପଣଙ୍କ ଅନ୍ତରର କଥା ଶୁଣନ୍ତୁ ଏବଂ ସେହି ଅନୁସାରେ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କର୍ମ ନେଇ ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ସଫଳତା ମିଳିବ ଆପଣଙ୍କୁ ଓ ଉତ୍ସାହିତ ମଧ୍ୟ ହେବେ। ଅଭାବ ଅସୁବିଧା ଥାଇ ମଧ୍ୟ କୌଣସି କାମରେ ଅଟକିବ ନାହିଁ ଆପଣଙ୍କର। ମାଲି ମକଦ୍ଦମାରେ ନିଜ ପକ୍ଷରେ ଯିବ। ସରକାରୀ କର୍ମଚାରୀମାନେ ଉତ୍ତମ କାର୍ଯ୍ୟ କରି ପ୍ରଶଂସା ପାଇବେ। କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହେବେ। ବ୍ୟବସାୟରେ ପ୍ରସାର ପ୍ରଚାର କରି ବଢ଼ାଇବାକୁ ମନ ବଳାଇବା ଦକ୍ଷତା ଅର୍ଜନ କରିବେ। ଯେଉଁମାନେ ବି ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଆପଣଙ୍କର ବା ଆପଣ ସେଥିରେ ପ୍ରଶଂସା ମଧ୍ୟ ପାଇବେ। ସୁଖ ଦମ୍ପତିଙ୍କ ପ୍ରାପ୍ତି ହେବ। ରାଜନୈତିକ କ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ। ଆପଣଙ୍କ ପାଇଁ ପ୍ରତିକାର ହେଲା ମା ବାପା ଓ ଗୁରୁଜନଙ୍କୁ ପ୍ରଣାମ କରି ଯାଆନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଇନ୍ଦିରା ଏକାଦଶୀ ଠାରୁ ପ୍ରଭୁ ନାରାୟଣ ଓ ମା ମହାଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଶାରୀରିକ ସୁସ୍ଥତା ଅନୁଭବ କରିବେ। ଜମି ଜମା ସକ୍ରିୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ ଏବେ ସମ୍ପାଦନ କରିପାରିବେ। ରାଜନୈତିକ କ୍ଷେତ୍ରରେ ପ୍ରବଳ ଶତ୍ରୁମାନେ ଆପଣଙ୍କର ଦୁର୍ବଳ ହେବେ। କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିବା ଦ୍ୱାରା ଅନେକ ଦିନର ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ। ବ୍ୟବସାୟୀମାନେ ନୂତନ ବାଣିଜ୍ୟ ପରିକଳ୍ପନା କରିପାରିବେ ଓ ଖାଦ୍ୟ ବ୍ୟବସାୟୀମାନେ ପ୍ରଚୁର ଲାଭ ପାଇପାରିବେ। ବାଦ ବିବାଦ ବା ମାଲି ମକଦ୍ଦମା, ପରୀକ୍ଷା, ପ୍ରତିଯୋଗିତା, ସାକ୍ଷାତକାରରେ ଆପଣ ସଫଳ ହେବେ। ବଡ଼ପଣିଆ ଦେଖାଇଲେ ଭଲ ବଦଳରେ ମନ୍ଦ ଫଳ ଭୋଗିବାକୁ ମଧ୍ୟ ଆପଣଙ୍କୁ ପଡ଼ିପାରେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହା ଦେବା କରିବା ଦ୍ୱାରା ବା ପ୍ରଭୁ ନାରାୟଣ ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଲାଗି ରହିବ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଇନ୍ଦିରା ଏକାଦଶୀ ଠାରୁ ସିଂହ ରାଶିର ବ୍ୟକ୍ତିମାନେ ପାରିବାରିକ କ୍ଷେତ୍ରରେ କ୍ରୋଧକୁ ଆପଣ ଦମନ କରି ହସ ଖୁସିରେ ବାତାବରଣ ସୃଷ୍ଟି ହେବ। ମିଷ୍ଟାନ୍ନ ଭୋଜନ ଉଚ୍ଚ ଆଶା ପୂରଣ ହେବ ଆପଣଙ୍କର। ରାଜନୀତି ଶତ୍ରୁନାଶ, ଧନପ୍ରାପ୍ତି, ମିତ୍ରଲାଭ, ପ୍ରଶଂସିତ ହେବା ସହିତ ଆପଣଙ୍କୁ କୌଣସି ଏକ ଉଚ୍ଚ ପଦବୀ ମଧ୍ୟ ମିଳିବ। ସେଥିରେ ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ବାଦ ବିବାଦ, ମାଲି ମକଦ୍ଦମା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ ଆପଣମାନେ। ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବ ଆପଣଙ୍କର ଓ ମାନସିକ ସ୍ଥିରତା ଦେଖାଦେବ। ମହିଳାମାନେ ନୂତନ ବନ୍ଧୁକୁ ପାଇ ଖୁସି ହେବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ମଧୁରତା ଆସିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଆପଣମାନେ। ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହା କରିବା ଦ୍ୱାରା ପ୍ରଭୁ ଓ ମାଆଙ୍କ ଆଶୀର୍ବାଦ ପାଇପାରିବେ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଇନ୍ଦିରା ଏକାଦଶୀ ଠାରୁ ପ୍ରଭୁ ନାରାୟଣ ଓ ମା ମହାଲକ୍ଷ୍ମୀଙ୍କ କାରଣରୁ ଧନ ସମ୍ପତ୍ତିର ସମ୍ବନ୍ଧିତ ଆପଣମାନଙ୍କୁ ଯେକୌଣସି ଗୋଟେ ଶୁଭ ସମାଚାର ଶୁଣିବାକୁ ମିଳିବ। ନୂତନ ବସ୍ତୁ ଆପଣ କ୍ରୟ କରିପାରିବେ। ଆପଣଙ୍କ ନୂଆ ଲକ୍ଷ୍ୟ ପୂରଣ କରିବାରେ ଆପଣ ସାହାଯ୍ୟ ବା ସହଯୋଗ ମିଳିବ ଆପଣଙ୍କୁ। ଗୁରୁଜନଙ୍କ ସେବା ଓ ସହମତିରେ ଆଗକୁ ବଢ଼ିପାରିବେ। ସମସ୍ତ ଫଇସଲା ଓ ନିର୍ଣ୍ଣୟ ବୁଦ୍ଧିମତ୍ତା ସହିତ ପରିପୂର୍ଣ୍ଣ କଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ପରିଶ୍ରମ ଓ ମେହନତ ପରିଣାମ ଆପଣଙ୍କୁ ଶୁଭଫଳ ମିଳିବ। ନିଜର କ୍ଷମତା ଓ ଯୋଗ୍ୟତାକୁ ବହୁତ ଉପଯୋଗ କରିପାରିବେ। ରାଜନୀତି ମାମଲାରେ ସଫଳତା ପାଇପାରିବେ ଆପଣ। ପାରିବାରିକ କ୍ଷେତ୍ରରେ ଭୁଲ ବୁଝାମଣା, ରାଗରୁଷା, ମାନ ଅଭିମାନ, କଳହ ଇତ୍ୟାଦି ଅଳ୍ପ ବହୁତ ଦେଖାଦେଲେ ମଧ୍ୟ ଏଥିରେ ଆପଣଙ୍କ ପ୍ରତି କିଛି କୁପ୍ରଭାବ ପଡ଼ିବ ନାହିଁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସହାୟକୁ ନିରାଶ କରିବେ ନାହିଁ। ଏବେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଇନ୍ଦିରା ଏକାଦଶୀ ଠାରୁ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦରୁ ଆପଣମାନଙ୍କର ଯେଉଁ ଶତ୍ରୁମାନେ ଥିବେ, ତାହା ଏବେ ଆପଣଙ୍କ ଠାରୁ ଦୂରେଇ ଯିବେ। କର୍ମକ୍ଷେତ୍ରରେ ଚିନ୍ତା କରିଥିବା କାମ ଗୁଡ଼ିକ ଠିକ୍ ଭାବରେ ସମ୍ପୂର୍ଣ୍ଣ କରିବେ। ଦାମ୍ପତ୍ୟ ସୁଖରେ ମଧୁରତା ଆସିବ ଓ ପ୍ରେମିକ ପ୍ରେମିକାମାନଙ୍କ ପ୍ରେମ ସମ୍ବନ୍ଧରେ ଅଧିକ ଘନିଷ୍ଠତା ଆସିବାକୁ ଯାଉଛି। କୌଣସି ନୂତନ ବନ୍ଧୁ ବା ବ୍ୟକ୍ତିଙ୍କ ସହ ଆପଣଙ୍କର ଭେଟ ହୋଇପାରେ, ଯାହା ସହିତ ଆପଣଙ୍କ ସେଥିରୁ ବହୁତ ଖୁସି ଅନୁଭବ କରିବେ। ସାହିତ୍ୟ ଚର୍ଚ୍ଚା ଓ ସଭା ସମିତିରେ ସଫଳତା ମିଳିବ ଆପଣଙ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପରିବାରଙ୍କ ସହ ଆଲୋଚନା କରିବା ଉଚିତ। ହାତକୁ ନେଇଥିବା କାର୍ଯ୍ୟଟି ଆପଣ କଠିନ ପରିଶ୍ରମ କରିବା ଦ୍ୱାରା ସେଥିରେ ଆପଣ ସଫଳ ହେବେ। ପୁରାତନ ରୋଗ ପ୍ରତି ସାବଧାନ ରହିଲେ ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶିବ ମନ୍ଦିରରେ କଞ୍ଚା କ୍ଷୀର ଢାଳି ପାଦୁକା ପାନ କରନ୍ତୁ। ଏହା ସହିତ ଆପଣଙ୍କର ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦ ପାଇବା ଦ୍ୱାରା ମା ଲକ୍ଷ୍ମୀ ଓ ପ୍ରଭୁ ନାରାୟଣଙ୍କ ମଧ୍ୟ ଆଶୀର୍ବାଦ ପାଇପାରିବେ। ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଇନ୍ଦିରା ଏକାଦଶୀ ଠାରୁ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ କୃପାରୁ ସରକାରୀ କର୍ମଚାରୀମାନେ ଉତ୍ତମ କାର୍ଯ୍ୟ କରି ପ୍ରଶଂସା ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କର୍ମ ନେଇ ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ସଫଳତା ମିଳିବ ଓ ଉତ୍ସାହିତ ମଧ୍ୟ ହେବେ ଆପଣମାନେ। କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହେବେ। ପାରିବାରିକ ସ୍ନେହ ସହାନୁଭୂତି ପ୍ରାପ୍ତି ହେବ ଆପଣଙ୍କୁ। ବନ୍ଧୁ ସମାଗମରେ ହେବ ଆପଣଙ୍କର। ମାଲି ମକଦ୍ଦମାରେ ନିଜ ପକ୍ଷରେ ସଫଳ ରହିବେ। ବ୍ୟବସାୟରେ ପ୍ରସାର ପ୍ରଚାର କରି ବଢ଼ାଇବାକୁ ମନ ବଳାଇବା ଦକ୍ଷତା ଅର୍ଜନ କରିବେ ଆପଣ। ବିଦ୍ୟା କ୍ଷେତ୍ରରେ ପ୍ରଶଂସା ପାଇପାରିବେ। ରାଜନୈତିକ କ୍ଷେତ୍ରରେ ପଦ୍ଧତି, ସାମାଜିକ ସ୍ଥିତି, ମାନ ସମ୍ମାନ ଓ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଆପଣଙ୍କର। ଆପଣଙ୍କର ପ୍ରତିକାର ହେଉଛି ବାପା ମା ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ପ୍ରଭୁ ନାରାୟଣ ଓ ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆପଣମାନେ ତ ଏବେ ଜାଣିଲେ ପ୍ରଭୁ ନାରାୟଣ ଓ ମା ମହାଲକ୍ଷ୍ମୀଙ୍କ କୃପାରୁ ଏହି ଇନ୍ଦିରା ଏକାଦଶୀରେ କେଉଁମାନଙ୍କ ଭାଗ୍ୟ ସୁନାଠାରୁ ବି ଚମକିବାକୁ ଯାଉଛି ବା ଗୋଲ୍ଡେନ୍ ଟାଇମ୍ ହେବା ପାଇଁକି ଯାଉଛି, ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦ ପ୍ରାପ୍ତ ହେବାକୁ ଯାଉଛି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।